ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ ଟାଇମ୍ ହେଇଗଲାଣି ଆଉ ଏଠି ମୋର ପୂଜା ପାଠ ଦେଖନ୍ତୁ ସବୁ ସରିସାରିଲାଣି, ପୂଜା ଅଲରେଡ଼ି ସରିଲାଣି। ଆଜିକାଲି ବହୁତ ସାରା ଫୁଲ ମିଳିଯାଉଛି, କାହିଁକିନା ବାଡ଼ିରେ ବହୁତ ସାରା ଫୁଲ ହେଉଛି, ଗେଣ୍ଡୁ ଫୁଲ ଆଉ ବହୁତ ସାରା ହେଉଛି। ତ ସେଇଥିପାଇଁ ଠାକୁରଙ୍କ ପାଖରେ ବହୁତ ସାରା ଫୁଲ ଲାଗୁଛି ଆଉ ଆମକୁ ବି ଖୁସି ଲାଗୁଛି। ଆଉ ଠାକୁରଙ୍କ ପାଖେ ଯେହେତୁ ଆମେ ଏତେ ସାରା ଫୁଲ ଲଗାଇଲେ ବହୁତ ହି ଖୁସି ଲାଗେ। ସୋ ଆପଣମାନେ ଏଇ ଭିଡ଼ିଓରେ ଆଜି ଦେଖିବାକୁ ବି ପାଇବେ, ଆମର ହଜବେଣ୍ଡ ୱାଇଫ୍ର ଟିକେ ଝଗଡ଼ା ହେଇଗଲା, ଗୋଟେ କାଟିଦେଲି, ତଥାପି ଟିକେ ଝଗଡ଼ା ହେଇଯାଇଛନ୍ତି କ୍ୟାମେରା ଆଗରେ ମାନେ। ତ ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ, ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ସାରା ଅଛି ଭିଡ଼ିଓ ଭିତରେ ରହିଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବଟ୍ ଏବେ ନା ଶୀତ ଜୋରରେ ହେଲାଣି, ତ ଶୀତ ହେବା ଯୋଗେ ମୋ ଅଣ୍ଟାଟା ମାନେ ବ୍ୟାକ୍ ପେନ୍ ବହୁତ ହି ଜୋରରେ ହେଉଛି। ସୋ ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ବନେଇ ପାରୁନି ଆକ୍ଚୁଆଲି। କଷ୍ଟେ ମଷ୍ଟେ କିଛି ରୋଷେଇବାସ କରିଦେଉଛି। ସିଲେଇ ଟିକେ କଲା ମାନେ ଅଣ୍ଟା ବେଶୀ ପୀଡ଼ା ହେଇଯାଉଛି, ଦରଜ ହେଇଯାଉଛି। ମାନେ ସିଲେଇ ପାଇଁ ମେସିନ୍ ପାଇଁ ଗୋଟେ ଟେବୁଲଟେ ଦରକାର, ଯେଉଁଟାକି ଛୋଟ ଟେବୁଲଟା ଯେହେତୁ ମୁଁ ଏମିତି ନଇଁକି ବସିବାକୁ ପଡ଼ୁଛି, ତ ବ୍ୟାକ୍ ପେନ୍ ମୋର ଅଧିକା ହେଇଯାଉଛି। ତାପରେ ଏଇ ଯେଉଁ ଶୀତ ଥଣ୍ଡା ବେଶୀ ହେଲା ମାନେ ବ୍ୟାକ୍ ପେନ୍ଟା ବଢ଼ିଯାଉଛି। ଏବେ ବି ମୋ ମାନେ ବହୁତ ଜୋର ଦରଜ ହେଇଯାଉଛି। ସିଲେଇ ତ ବେଶୀ ଟାଇମ୍ କରୁନି, ସେଇ 2-3 ଘଣ୍ଟା ଭିତରେ ମୁଁ ସେତିକି ହିଁ କରୁଛି, ବେଶୀ ଟାଇମ୍ କରୁନି, କାହିଁକିନା ଗୋଟେ ଡ୍ରେସ୍ ବନଉଛି ଏବେ, ତ ଦେଖେଇବି ପରେ। ତ ଏବେ ରୋଷେଇ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଓ ଠାକୁର ପୂଜା ତ ଦେଖିଲେ ଆପଣମାନେ, ସାରି ସାରିଲେଣି। ଏବେ ମୁଁ ବସେଇଥିଲି ମସୁର ଡାଲି, ବୁଝିଲେ ତ। ଦେଖନ୍ତୁ, ମସୁର ଡାଲି ବସେଇଥିଲି, ପୁରା ସିଝି ଯାଇଛି। ତ ତାକୁ ଏବେ ଫୁଟେଇବି, ମାନେ ହଳଦୀ ଲୁଣ ଦେଇକି ଯେମିତି ଡାଲି ସିଝାଯାଏ ସେମିତି ସିଝେଇ ଦେଇଥିଲି। ପାଣି ଦେଇକି ହଳଦୀ ଲୁଣ ଦେଇକି ସିଝେଇଥିଲି। ତାକୁ ଫୁଟେଇବା ତ ଟିକେ ଭଲ ଟାଇପ୍ ନୂଆ ଶୈଳୀରେ ଫୁଟେଇବାକୁ ପଡ଼ିବ ତାକୁ। ତ ସେଇଥିପାଇଁ ମୁଁ ଏଠି ତାକୁ ଫୁଟେଇବା ପାଇଁ ଏବେ ବସେଇଛି କଡ଼େଇ। ତ ଏବେ ଦେଇଦେବା ଆମେ ତେଲ। ସୋ ଏଇଟା ହେଲା ରିଫାଇନ୍ ତେଲ।
ପୁରା ସୋରିଷ ତେଲ।
ହଁ, ସୋ ଏବେ ଦେଇଦେଲି ମୁଁ ତେଲ, ଯେଉଁଟାକି ରିଫାଇନ୍ ତେଲ ଦେଇଦେଇଛି। ତା ସହିତ ଦେବା ଆମେ ଟିକେ ଏଥିରେ ବଟର ଦେବା।
ପାଣି ବାଥରୁମରେ କିଏ ପକଉନି ସବୁ।
ଦେବା ବେଟର ବଟର ଦେବା। ତ ଏବେ ଦେଇଦେବା ଜିରା, ସୋରିଷ, କଞ୍ଚା ଲଙ୍କା। ଫୁଟିଗଲା ପରେ ଦେବା ଆମେ କ'ଣ ଦେବା? ରସୁଣ। ରସୁଣ କାଟି ଦେଇଛି ଛୋଟ ଛୋଟ କରିକି। ଟିକେ ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା ରସୁଣ। ତ ଏବେ ଆମର ଫୁଟଣ ଫୁଟିଗଲାଣି, ଏବେ ଦେଇଦେବା ରସୁଣ। ଟିକେ ରସୁଣ ଫ୍ରାଏ ହେଇଗଲେ ଦେଇଦେବା ପିଆଜ।
ଶୀତ ଛାଡୁନି।
ଶୀତ ଲାଗୁଛି ଆହୁରି? ବାହାରେ ପବନ ପ୍ରବଳ ହଉଛି, ସେ ପବନ ପାଇଁ ଶୀତଟା ହଉଛି।
ଶୀତ ବିଲକୁଲ ଛାଡୁନି ପୁରା।
ରସୁଣ ରେଡ୍ କଲର୍ ହେଇଗଲାଣି, ଟିକେ ଦେଇଦେବା ପିଆଜ। ପୁରା ଚୁନ ଚୁନ କରି କାଟି ଦେଇଛି। ପିଆଜ ଫ୍ରାଏ ହେଲା ପରେ ଆମେ ଦେବା ସେଥିରେ ଏଠି ଗୁଣ୍ଡ ମସଲା। ହିଙ୍ଗୁ ଦେଇନି, ସରି। ପିଆଜକୁ ଟିକେ ସାଇଡ଼୍ କରିଦେଇକି ସେଥିରେ ଟିକେ ହିଙ୍ଗୁ ଦେଇଦେବା।
ହଁ, କହିଲି ଆଜି ହବ ଯଦି ନହେଲେ କାଲି ଇଏ କରିଯିବୁ ଆଉ ହେଲା।
ହିଙ୍ଗୁଟା ମୁଁ ଦେଖନ୍ତୁ। ଟିକେ ସାଇଡ଼୍ କରିଦେଇକି ସାଇଡ଼୍ରେ ଦେଇଦେବା ହିଙ୍ଗୁଟାକୁ।
ହଁ, କଣ କି ଟିକେ ଜଣଙ୍କୁ ମିସ୍ତ୍ରୀ ଧରିକି ଯିବାକୁ ପଡ଼ିବ ତ।
ହିଙ୍ଗୁ ଟିକେ ଦେଲେ ନା ଭଲ ଟେଷ୍ଟ ଭଲ ଆସିବ, ବାସ୍ନା ଭଲ ଆସିବ, ସେଇଥିପାଇଁ।
ହଉ ହଉ ହଉ।
ତ ମୁଁ ଏଥିରେ ଟମାଟୋକୁ ଛାଡ଼ି ଦେଇଥିଲି ସିଝିବା ପାଇଁ, ତ ଟମାଟୋ ବି ଦେବା। ତାପରେ ଆମେ ଦେଇଦେବା ଗୁଣ୍ଡ ମସଲା ଟିକେ ଟିକେ, ତାପରେ ଦେଇଦେବା ଆମେ ଧନିଆ ପତ୍ର ଲାଷ୍ଟରେ। ଆଉ ତ ଦେଖିପାରୁଥିବେ, ଏଇଟା ହେଲା ଟମାଟୋ ସିଝେଇ ଦେଇଥିଲି। ତାକୁ ଟିକେ ମିଶେଇଦେବା। ଆଉ ଆମେ ଦେଇଦେବା ଏଥିରେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ କ'ଣ ଦେବା? ଟିକେ କଲର୍ ଆସିବ। ହଳଦୀ ପାଉଡ଼ର ତ ଦିଆ ହେଇଥିଲା ସିଝିଲା ବେଳେ, ଏବେ ଟିକେ ହାଲକା ଦେବା। ଦେବା ଲଙ୍କା ଗୁଣ୍ଡ କାଶ୍ମୀରୀ।
ତା ପେଟରେ କିଛି ନାହିଁ ରେ, ଭୋକ କଲାଣି, କଣ ଖାଇବା?
ଭୋକ ଲାଗିଲାଣି?
ହଁ।
ଟିକେ ଦେଇଦେଲି ଧନିଆ ପାଉଡ଼ର।
ଚିନ୍ତା ଅଛି କୁଆଡ଼େ ଯିବି।
ଗାଧେଇ ପଡ଼, ଖାଇବ ଭାତ। ଆଉ ଏବେ ହେଇଗଲା ଆମର। ବଟର ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ଦେଖନ୍ତୁ କେମିତି ହେଇଛି। ତ ଏବେ ଆମେ ଦେଇଦେବା ଡାଲି। ଟିକେ ଧୋଇକି, ମାନେ ଗରମ ପାଣିଟା। କଲର୍ ବଢ଼ିଆ ହେଇଛି, ବଢ଼ିଆ ଆସିଛି କଲର୍। ତ ଦେଇଦେବା ଧନିଆ ପତ୍ର। ବାଡ଼ିରୁ ଧନିଆ ପତ୍ର ଦେଖନ୍ତୁ କେତେ ସାରା ଆଣିଛି, ହାରା ହାରା ଧନିଆ ପତ୍ର। ଟିକେ ଧୋଇ ଦେଇକି କାଟିବା ଆଉ ସେଥିରେ ଦେବା। ତାପରେ ଲାଷ୍ଟରେ ଆମେ ପକେଇଦେବା ଗରମ ମସଲା ପାଉଡ଼ର ଟିକେ। ସୋ ଏବେ ଦେବା ଆମେ ଧନିଆ ପତ୍ର। ଟିକେ ଆଉ ଫୁଟିଯିବ, ତାପରେ ଓହ୍ଲେଇବା। ଦେଇଦେବା ଗରମ ମସଲା। ଏବେ ଡାଲି ଆମର ରେଡ଼ି। ଡାଲି ଡେଲି କହିଥାନ୍ତେ ନା, ପାଟି କୁଆଡ଼େ କୁଆଡ଼େ ଖସି ଯାଉଛି। କେମ୍ପି ହଁ।
ପଥର ଭଳିଆ ପଥର ସଫ୍ଟ କରିଦବ ହେଲେ। ଡୁପ୍ଲିକେଟ ଗାଁ ଗହଳି ଛଡା ତ କିଛି ଜାଣିନାହାନ୍ତି ଜଙ୍ଗଲରେ।
ରୁଟି, ପରଟା, ଭାତ ଯାହା ସହିତ ଖାଇପାରିବେ। ଏବେ ଆମର ଡାଲି ରେଡ଼ି। ଡାଲିକୁ ଏବେ ଓହ୍ଲେଇବା। ସୋ ଏଇଠି ଆମର ଡାଲି ରେଡ଼ି, ଗରମ ଗରମ ଅଛି ମସୁର ଡାଲି ଆଜି। ହଁ।
ବାଦାମଟା।
ହଁ, ମସୁର ଡାଲି ହେଇଗଲା ରେଡ଼ି। ତାପରେ ଆମେ ଏବେ ବସେଇବା ଫୁଲକୋବି ଆଳୁ ଭଜା। ତ ଏବେ ମୁଁ ତେଲ ଦେଇଦେଲି, ସୋରିଷ ତେଲ। ଏଇଟା କେତେ ଦିନର ବାଦାମ ଗୁଡ଼ା, ବୁଝିଲୁ କି?
ଛି।
ବାଦାମ ଗୁଡ଼ା କେତେ ଦିନ ହେଲାଣି ରହିଯାଇଛି। ଆଉ ଗୋଟେ କଞ୍ଚା ବାଦାମ ନା କ'ଣ ଗୋଟେ ବଡ଼ ଡବାଟେ ଅଛି, ଦୁଇଟା ଡବା ଅଛି। ମୁଁ ଛଡ଼େଇକି ରଖିଦେବା, ଦେଖିବା।
ମୋବାଇଲ ପଇଲା, ଫୁଳାଡ଼ି ଭାଙ୍ଗିଲା।
ତମେ ଏତେ ତରତର କ'ଣ ପାଇଁ ହଉଛ କି? କୋଉ ଜିନିଷ ରଖିଦେଇକି ନହେଲେ କ'ଣ ହୁଅନ୍ତାନି? ଏଠୁ ଭାଙ୍ଗିଗଲା। ଭଲ ମୋବାଇଲଟା ଧରିକି ତାକୁ କରୁଛ ଆଉ।
କିନ୍ତୁ ଗନ୍ଧ ହଉଛି ଏରା, କିନ୍ତୁ ଗୋଟେ
ଏଇଟା ନା ନା, ରହିଯାଇଛି, ଆକ୍ଚୁଆଲି ରହିଯାଇଛି ପାଇଁ।
ଏରା ପକେଇବ, ଖାଇପାରିବନି ବିଲକୁଲ, କିଛି ଚେଞ୍ଜ ହବନି। ଏଟା କୋଉଠି ଖାଉନ ବାଦାମରେ। ଇରେ ବାଗିଆ ସ୍ମେଲ, ବାପ ରେ ବାପ, ଯେମିତି ତେଲିଆ ହେଲେ ପକେଇବ, କିଛି ଗଲେ ହବନି। ୟାର ଉପାୟ କିଛି ନାହିଁ ଆଉ।
ଆଉ ଥରେ ଫ୍ରାଏ କରିଦେବନି?
କିଛି ହବନି ବିଲକୁଲ, ତୁମେ ଯେତେ ଫ୍ରାଏ କର।
ତେଲେ ତେଲେ ଲାଗୁଛି।
ତମ ସେଗୁଡ଼ା। ସେ ବି ଟେଷ୍ଟ କଲାଣି। 15 ବର୍ଷ ରଖୁଛ ଖାଲି ଆଉ।
ଖାଉ। ସୋ ଫ୍ରେଣ୍ଡ, ଏଇଠି ଆମର ଟିକେ ଆର୍ଗୁମେଣ୍ଟ ହେଇକି ଟିକେ ଝଗଡ଼ା ହେଇଗଲା, ତ ସେଇଥିପାଇଁ ଭିଡ଼ିଓ ଅଫ୍ କରିଦେଲି। ହାଇ ଫ୍ରେଣ୍ଡସ୍, ତ ଅଲରେଡ଼ି ଆମର ଖିଆପିଆ ସରିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆମର ହେଇଥିଲା କ'ଣ କହିଲେ ସେ ଡାଲି କରିଥିଲି ନା, ମସୁର ଡାଲି। ମସୁର ଡାଲି ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ପୁଅ କହୁଛି କି ସବୁଦିନ ମୋ ପାଇଁ ଏଇଟା କରିବୁ, ଆଉ ଏଇଟା ଭଲ ଲାଗୁଛି। ଯେହେତୁ ରୁଟି ପରଟା ଆପଣ ଯେକୌଣସି ସହିତ ଖାଇପାରିବେ, ଆଉ ସେ ଯେଉଁ ରସୁଣର ଫ୍ଲେଭର୍ ଅଛି ନା, ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ବନାନ୍ତୁ ଏମିତି। ଯେଉଁ ବଟର୍ ଦେଇଥିଲି, ବଟର୍ ବଦଳରେ ଆପଣମାନେ ଘିଅ ବି ନେଇପାରିବେ ବଟର୍ ନଥିଲେ, କିନ୍ତୁ ଘିଅ ଟିକେ ନେଲେ ବି ଭଲ ବାସ୍ନା ହେବ, ଭଲ ଲାଗିବ। ଆଉ ଫୁଲକୋବି ଆଳୁ ଭଜା କରିଦେଇଥିଲି ଆଉ ଭାତ। ଆଉ କାଲିର ଥିଲା ନା ମିକ୍ସ ତରକାରୀ ଅଧିକା କରିଦେଇଥିଲି, ତ ମିକ୍ସ ତରକାରୀ ବଳି ଯାଇଥିଲା, ତ ସେଇଟା ଖାଇଲୁ। ପୁଣି ସାଲାଡ଼ ତା ସହିତ ଏସବୁ ଖାଇଲୁ। ଆଉ ଖାଇଲା ବେଳକୁ ତ ଆଉ ଭିଡ଼ିଓ କରିନି, କିନ୍ତୁ ହଜବେଣ୍ଡଙ୍କର ସିଏ ମାନେ ଆହୁରି ଦରକାର ଥିଲା ତାଙ୍କର ଆଇଟମ୍। ଆଉ କାହିଁକିନା କାଲିର ତରକାରୀଟା ଦେଇଦେଲି, ତ ସେ କହୁଛନ୍ତି ମୋତେ ଠକିଦେଲ ଆଉ ରୋଷେଇ ଆଜି କରିନ କିଛି। ମୁଁ କହିଲି କରିନି କେମିତି, ଭାତ, ଡାଲମା ଆଉ ଡାଲି ଆଉ ତାପରେ ଫୁଲକୋବି ଆଳୁ ଭଜା କରିଦେଇଛି, ଆଉ କ'ଣ କରିଥାନ୍ତି? ଆଉ ଗୋଟେ ତ ଥିଲା ତରକାରୀଟା ବୋଲି ଆଉ ଦେଲିନି, କରିଲିନି। ସେଥିପାଇଁ ସେ କହୁଛି ଠକିଦେଲ, ଆଜି କଲନି ରୋଷେଇ। ସୋ ଏବେ ମୁଁ ଖିଆପିଆ ତ ସରିଲାଣି, ହଜବେଣ୍ଡ ବି ଶୋଇଛନ୍ତି। ପୁଅ ଦେଖ ଶୁଭିପାରୁଥିବ ଆପଣମାନଙ୍କୁ କେମିତି ହସୁଛି, ମାନେ ସେ ଟିଭି ଦେଖିଲା ମାନେ ଏମିତି ହସେ। ଆଉ ଏବେ ମୁଁ ଟେଲରିଂ କରୁଛି, ଯେଉଁଟାକି କପଡ଼ା ଫପଡ଼ା ସବୁ ଗଦା ହେଇଛି। ବ୍ଲାଉଜକୁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି ଯେଉଁ ବ୍ଲାଉଜଟା। ତ ଦେଖନ୍ତୁ କେମିତି କ'ଣ ଡିଜାଇନ୍ ହେଇଛି। ସୋ ଏମିତି ଡିଜାଇନ୍ ହେଇଛି। ଏଇଟା ହେଉଛି ତାର ଲଟକନ୍। ଲଟକନ୍ ଏମିତି କରିଦେଇଛି। ଆଉ ଏଇଟା ହେଉଛି ସେଇ ବ୍ଲାଉଜର ଡିଜାଇନ୍। କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ଏଇଟା ହେଲା ହାତ। ହାତ ତ ନର୍ମାଲ୍ ଅଛି। ଆଉ ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି, ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସୋ ଆଉ ଥିଲା ଏଇଟା କପଡ଼ା ଥୁଆ ହେଇଛି ନା, ଏଇ କପଡ଼ା ମୁଁ ବନଉଥିଲି ଗୋଟେ, କ'ଣ କହିଲେ, ଗୋଟେ ଡ୍ରେସ୍ ବନେଇଛି। ତ ଡ୍ରେସ୍ଟା ଏବେ ମୁଁ କମ୍ପ୍ଲିଟ୍ କରିକି ରଖିଦେଇଛି ଆକ୍ଚୁଆଲି, ଯେହେତୁ କମ୍ପ୍ଲିଟ୍ କରିସାରିଲିଣି। ମୋତେ ଗୋଟେ ଦିନ କାଟି କୁଟିକି ଜଏଣ୍ଟ କରିଦେଲି, ଆଉ ଆଜି ଖାଲି ମାରିକି ସବୁ ଫିଟିଂ କରେଇଲି, ଆଉ ହେଇଗଲା ମୋର ରେଡ଼ି ଏବେ ଡ୍ରେସ୍। ମାନେ ଗୋଟେ ଶାଢ଼ୀ, ମାନେ କଟନ୍ ଶାଢ଼ୀଟା ଆଣିଥିଲି, ବଟ୍ ସେଟା ମୁଁ ପିନ୍ଧିଲିନି। ମୋତେ ମାନେ ଲମ୍ବା ବି ଛୋଟ ସେ ଶାଢ଼ୀର, ଓସାର ବି ବେଶୀ ବଡ଼ ନୁହେଁ, ତ ସେଇଥିପାଇଁ ସେ ମାନେ ଶାଢ଼ୀଟା ପିନ୍ଧିଲିନି। ଦେଖନ୍ତୁ, ଏଇଟା ହେଲା ତାର ଆଞ୍ଚଲରେ ଏଇ ଫୁଲତକ ଥିଲା। ସୋ ଆଞ୍ଚଲଟା ମୁଁ ସେଇଥିପାଇଁ ଫ୍ରଣ୍ଟରେ ରଖିଛି। ଆଉ ଏଇଟା ତାର ଲେସ୍ ଥିଲା ସେଇ କଟନ୍ ଲୁଗାଟାରେ। ତ ଏଇଟା ହେଲା ତାର ଡ୍ରେସ୍। ଏଇଠି ମୁଁ ଗୋଟେ ଲଗେଇ ଦେଇଛି, ଗୋଟେ ସରୁ ଲେସ୍ଟେ ଲଗେଇ ଦେଇଛି ମଧ୍ୟ। ଆଉ ରହିଲା ହାତ, ହାତ ମାନେ ପୁରା ଏତିକି ଲେନ୍ଥକୁ ପୁରା ପଳେଇ ଆସୁଛି ହାତ, କାହିଁକିନା ଚୁଡ଼ି ଟିକେ ରହିବ, ସେଇଥିପାଇଁ ମୁଁ ଏତିକି ହିଁ କରିଛି। ଏଇ ଜାଗା ହିଁ ଆସୁଛି ହାତଟା। ଆଉ ଅଲରେଡ଼ି ମୋତେ ପୁରା ଠିକ୍ଠାକ୍ ହେଉଛି। ଆଉ ବ୍ୟାକ୍ ସାଇଡ଼୍ ବି ସେଇ ସେମ୍ ଡିଜାଇନ୍, ବଟ୍ ତଳ ପଟେ ଫୁଲ ନାହିଁ, ପୁରା ନର୍ମାଲ୍ ଡିଜାଇନ୍ ଏମିତି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ତ ଏମିତି ଯେହେତୁ ଡିଜାଇନ୍ କରିଛି, ଡୋର ନ ବାନ୍ଧିଲେ କାନ୍ଧ ଖସିଯିବ, ସୋ ସେଇଥିପାଇଁ ଲଟକନ୍ ଦୁଇଟା ହିଁ ବନେଇ ଦେଇଛି ତା ସହିତ। ଏଇଟା ହେଲା ମୋର ଡ୍ରେସ୍। ତ ଦେଖିବା ଆଜି ପୁଣି ନେକ୍ସଟ ଡେରେ ମୁଁ କାଟିବି ତାର ପ୍ୟାଣ୍ଟ ବନେଇବା ପାଇଁ। ପ୍ୟାଣ୍ଟ ଯେଉଁଟା ଆଙ୍କଲେଟ୍ ଲେନ୍ଥ କରନ୍ତି ନା, ସେଇ ଟ୍ରାଉଜର୍ ଟାଇପ୍ର ପ୍ୟାଣ୍ଟ, ସେଇ ଟାଇପ୍ର ବନେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଡ୍ରେସ୍ଟା ଓଭରାଲି ବହୁତ ହି ଭଲ ଲାଗିଲା, ମୁଁ ପିନ୍ଧିକି ଦେଖି ସାରିଲିଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଡ୍ରେସ୍ ନିଶ୍ଚୟ କହିବେ। ଯଦି କେଉଁମାନେ ବନେଇବାକୁ ଚାହୁଁଛନ୍ତି ଡ୍ରେସ୍, ମୋ ପାଖକୁ ଆସନ୍ତୁ। ଆଉ ଯଦି ବ୍ଲାଉଜ୍ ଫ୍ଲାଉଜ୍ କିଏ ବନେଇବାକୁ ଚାହୁଁଛନ୍ତି, ଆସନ୍ତୁ ମୋ ପାଖକୁ, ମୁଁ ଆପଣମାନଙ୍କୁ ବନେଇକି ଦେବି। ଆଉ କ'ଣ, ସୋ ଏଠି ସେଇଥିପାଇଁ କପଡ଼ା ରଖିଛି ବନେଇବି ବୋଲି। ତ ଚାଲନ୍ତୁ, ପ୍ୟାଣ୍ଟ କପଡ଼ା ପାଇଁ ମୁଁ କଟିଂ କରିବି। ତ କଟିଂ କଲାବେଳକୁ ନା ମୁଁ ଭିଡ଼ିଓ କରିପାରୁନି, ସୋ ସେଇଥିପାଇଁ ଭିଡ଼ିଓକୁ ରଖିବାକୁ ପଡ଼ୁଛି। ସନ୍ଧ୍ୟାବେଳେ ଦେଖାହେବା, ଆଉ ରାତିରେ କ'ଣ କ'ଣ କରିବା ପୁଣି ଖାଇବା ପାଇଁ। ସୋ ସନ୍ଧ୍ୟାବେଳେ ଦେଖାହେବା। ରହିଲି, ବାଏ ବାଏ। ସନ୍ଧ୍ୟାବେଳେ ଦେଖାହେବା, ଅପେକ୍ଷା କରିଥାନ୍ତୁ। ପୁରା ଆଟାଚ୍ ଗୋଟେ ଆଣା ହେଇଛି ଆଉ ନାଇଁ କି?
Tool box engineer work.
Engineer work. ଦେଖି ଖୋଲିଲୁ, କ'ଣ ଅଛି ଏ ଭିତରେ ଦେଖିବା। ବବଲୁର ପାଠ କ'ଣ? ଆରେ, ଗୋଟେ ଲାପଟପ୍ ଆଣି ଦେଇଛନ୍ତି ତୋ ପାଇଁ। ହେଁ, ଭଲ କି ବସ, ଚକାସନ ଚକାସନ ପକେଇ ବସ। ହଁ, ପୁରା ଲାପଟପରେ ବସିକି କାମ କରିବୁ ଆଉ।
ଦେଖି ଦେଖି କରିବୁ।
ହଁ, ତୋର ସେଇଟା ଇଞ୍ଜିନିୟର ୱାର୍କ।
ଆଉ ଏଥର ଖେଳନା ନାହିଁ, ସବୁ ପାଠ ପଢା ଉପରେ ଯାହା।
ହଁ, ଏଇଟା ବନେଇବାକୁ ପଡ଼ିବ, ଏଇଟା ଦେଖି ଦେଖି ନାଇଁ କି?
ତମେ କିଛି ବନେଇବନି ତାହେଲେ, ସେ ତାର ବନେଇବ।
ହଁ, ମୁଁ କାଇଁ ବନେଇବି?
ମତେ ଡେଲି ଗୋଟେ ବନେଇକି ଦେଖେଇବୁ।
ହଁ, ଯେତିକି ସବୁ ଡିଜାଇନ ଅଛି, ସବୁ ଡେଲି ଗୋଟେ ଗୋଟେ ଡିଜାଇନ ବନେଇବୁ।
ଚିରି ଦେ ଦେ।
ଏଇଟା କୋଉ ଖୁସିରେ ଗିଫ୍ଟ ଏମାନଙ୍କ ପାଇଁ? ଓ, ତାଙ୍କ ପୁଅ ପାଇଁ ଗିଫ୍ଟ ଆଣିଲ ବୋଲି ଏମାନଙ୍କ ପାଇଁ ଏଇଟା ନାଇଁ କି?
ଖେଳନା ଦୋକାନ ଗଲା ମାନେ ଜାଣିଛ ମୋ କଥା ଆଉ।
ହଁ।
ଆମେ ଛୁଆ ବେଳେ କାନ୍ଦି କାନ୍ଦି ରଡ଼ି ରଡ଼ି ପାଇଲେ ପାଇବୁ, ନହେଲେ ନାହିଁ। ଛୁଆ ମୋ ଛୁଆ କାଇଁ ପାଇବେନି? ମୋ ଛୁଆ ସବୁ ପାଉଛୁ।
ତମେ ପାଅନି କି?
ମୁଁ ପାଏ, କାନ୍ଦି କାନ୍ଦି ରଡ଼ି ରଡ଼ି କାନ୍ଦି ପାଏ।
କାନ୍ଦି କାନ୍ଦି ଛୁଆ ଦିନେ ଦିଅନ୍ତି ନାଇଁ କି?
ପାଆନ୍ତି ପାଏନି।
ହଁ, ବେଳେ ବେଳେ ଦିଅନ୍ତିନି ଆଉ। ସମସ୍ତେ ଆଉ ଛୋଟବେଳେ କିଏ ଦିଏ ଏତେ?
ଦେଖେ, ଗୀତ ଗାଇବ ଏଥିରେ, ଗୀତ ଗାଇବ।
ଆମେ ବି ତ ପାଇନଥିଲୁ ଏତେ।
Word number song, alphabet song.
ଆରେ ବଢିଆ ବାଜୁଛି ଗୀତ ନା?
ଦେଖେ, ବି ରେ କଣ ହବ? ବଲ୍। ଦେଖ, ସି କ୍ୟାଟ୍। ଡି ରେ କଣ କହିଲା? ହଁ, ଡିମ୍ବର।
ତଳ ପଟେ ନଟ ଥିବ ନା?
ନାଇଁ।
ସେ ରେଞ୍ଚିରେ ବୁଲେଇ ବୁଲେଇ ଟାଇଟ୍ କରିବୁ। ହଁ, ଦେ ଭାଇକି ଦେ, ସେଇଟା କରିବ।
ହଁ, ଏବେ ଲାଗିଲି ତ ଆସିକି ଆଉ
ଯେତେ ସବୁ ଡିଜାଇନ ଡିଫରେଣ୍ଟ ଡିଫରେଣ୍ଟ ସବୁ ଡିଜାଇନ ଦେଇଛି।
ଚାବିଟା ଛାଡ଼ିଲି, ଗାଡ଼ି ଚାବିଟା।
ଦେଖିବା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ଦେଇଛି, ସବୁ ଲାଗିବ ଏମିତି।
ଏମିତି।
ଛାଡ଼େ।
ଏଇଟା।
ଯେତେ ଡିଜାଇନ ଦେଇଛି ସବୁ ଗୁଡ଼ାକ ତୁ ବନେଇକି ଦେଖେଇବୁ, କରିବୁ, ମାଇଣ୍ଡ ଦେବୁ ସବୁଥିରେ। ଆଉ ଜାଣିପାରୁନି ନଟ୍ ଗୁଡ଼ାକ କେମିତି ଲଗେଇବ। କେତେ ଭେରାଇଟି ସବୁ ଦେଇଛି। ସବୁ ଭେରାଇଟି ଭେରାଇଟି ଦେଇଛି, ଏମିତି ସବୁ କରିବ, ବୁଝିଲ? ତୋର ପାଠ ପଢ଼, ପାଠ ପାଠ।
ହେଲା।
ସବୁ ପିଲାମାନଙ୍କୁ ଯଦି ଏଇ ଟାଇପ୍ର ଜିନିଷ କିଛି ଦେବେ, ସେମାନେ ଟିକେ ପାଠରେ ଇଣ୍ଟରେଷ୍ଟ ଦେବେ।
ସବୁ ଅଛି, ଏ ଫର ଆପଲ, ଗୀତ ଏସବୁ ଦେଇଛି।
ଯେହେତୁ ଆଜିକାଲି ଛୁଆମାନେ ସବୁ ମୋବାଇଲ ଟିଭିରେ ଟିକେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି, ସେଇଥିପାଇଁ ଏଇଗୁଡ଼ାକ ଆମର ଆଣିଛୁ ଛୁଆମାନଙ୍କ
ଏଠି ଲେଖା ହେଇଛି ABCD ବାରିପଡା।
ହେଡ଼େ ଅଛି।
ପାଇଁ। ଯେହେତୁ ଖାଲି ଟାଇମ୍ରେ ବସିକି ଏଗୁଡ଼ାକ ଧରିକି ଟିକେ ଇଣ୍ଟରେଷ୍ଟେଡ଼ ହେବେ ପାଠ ପଢ଼ିବା ପାଇଁ।
ଦେଖେ, ଲେଟର ଲେଟର ରାନୀ
ସୋ ସେଇଥିପାଇଁ ଏବେ ବି ମୁଁ ଭଏସ୍ ରେକର୍ଡ଼ କଲାବେଳକୁ ଦେଖିପାରୁଥିବେ, ପୁଅ ଆମର ଚଲାଉଛି, ଚାଲିଛି ତାର, ଆଉ ସେତେ ଇଣ୍ଟରେଷ୍ଟେଡ଼ ହେବେନି।
ବାଇ ସାରିଲା ପରେ ମାରିବୁ, ହେଲା? ହେଲା।
ସୋ ସେଇଥିପାଇଁ ଏଇଟା ସେମାନଙ୍କ ପାଇଁ ଆଣା ହେଇଛି, ଗୋଟେ ପ୍ରୟାସ।
ହଉ, ଖେଳ।
ତ ଏଇଟା ହେଉଛି ଆମ ମିଷ୍ଟି, ମୋ ଭାଇର ଝିଅ। ସୋ ଫଟୋ କିଛି ସେ ପଠେଇଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ନ୍ୟୁ ଇୟର୍ରେ ସେମାନେ ଯାଇଥିଲେ କେଉଁ ମନ୍ଦିର, ତ ସେଇଠି ଏମାନେ ସବୁ ଏମିତି ଫଟୋ ଉଠେଇଛନ୍ତି। ସୋ ୟା ପରେ ଆମେ ଖାଇବୁ, ତ ସେଇଥିପାଇଁ good night everyone, bye bye, take care and bye bye.